ଅଛି ଡେ, ଏଇଟା ହେଉଛି ଟାଇମ୍। ତ ତମେ କେତେ ଦିନ ପାଇଁ ଗଛରେ ପାଣି ଦେବା ପାଇଁ ଚାହିଁବ ସେ ମାନେ ଏତେ ଛାନିଆ ମଣିଷ, ମାନେ ଜମାରୁ ପେସେନ୍ସ ଟିକେ ବି ନାହିଁ।
ଘରକୁ ଯିବ ବୋଲି କି ଏକ୍ସାଇଟମେଣ୍ଟ ରେ ବାବା!
ତ ୟାଙ୍କର ଅଛି ଏଗ୍ ଅମଲେଟ୍।
ଟିକେ ବି ଡାଉଟ୍ ଆସିନି।
ହେଇ, ମିଟୁ ନାଚୁଛି, ଖୁସିରେ ନାଚୁଛି। ଦେଖ ଦେଖ, କି ନାଚ!
ହାଇ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ଆଜି ହେଉଛି ଆମେ ଘରକୁ ବାହାରୁଛୁ ଆଜି। ଆଉ ହଠାତ୍ କ'ଣ ପାଇଁ ବାହାରିଛୁ, ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ତାହେଲେ I ବଟନରେ ଭିଡ଼ିଓ ଆସୁଥିବ, ଆପଣମାନେ ଯାଇକି ଦେଖିପାରିବେ। ତ ଆଜି ଆମର ସବୁ ପ୍ୟାକିଂ ଫ୍ୟାକିଂ ବି ଚାଲିଲାଣି। ଆଉ ସକାଳୁ ଉଠିକି ମୁଁ ବ୍ରେକଫାଷ୍ଟ ବନେଇକି, ମାନେ ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା କରିକି ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ବର୍ଷା ପୁରା ଜୋରଦାର ବର୍ଷା ଉଠେଇଛି ଆଜି ଆମର। ଆମେ ବାହାରିବୁ ଆଜି 5ଟା 6ଟାରେ ଆଉ ରାତି 10:30 11ଟାରେ ଆମର ଫ୍ଲାଇଟ୍ ଅଛି। ଆଉ ଆମେ ସବୁ ଗଛ ଗୁଡ଼ା ପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ, ମୁଁ ଦେଖାଉଛି। ଏଇଟା ଗୋଟେ ମେସିନ୍ଟା, ଏଇଟା ଆମେ ମଗେଇଥିଲୁ ଆଗରୁ ଯେ କେତେବେଳେ କ'ଣ ଦରକାର ପଡ଼ିବ ବୋଲି। ତ ଏଇଟାରେ ଦେଖନ୍ତୁ ଅଛି ଡେ, ଏଇଟା ହେଉଛି ଟାଇମ୍। ତ ତମେ କେତେ ଦିନ ପାଇଁ ଗଛରେ ପାଣି ଦେବା ପାଇଁ ଚାହିଁବ, ସେଇ ଅନୁସାରେ ଡେ ସେଟ୍ କରିବ ଆଉ ଟାଇମ୍, କେଉଁ ଟାଇମ୍ରେ କେତେ ଟାଇମ୍ ମାନେ ପାଣି ଦେବା ପାଇଁ ଚାହୁଁଛ, ସେଇଟା ଟାଇମ୍ ସେଟ୍ କରିବ। ତ ସେଇ ଅନୁସାରେ ୟାର ପାଇପ୍ ଥ୍ରୋରେ ଆମେ ପ୍ରତ୍ୟେକ ଗଛକୁ ଗୋଟେ ଗୋଟେ ତାର ସିଷ୍ଟମ୍ ଅଛି ଏଟାରେ। ଏଇଟା ରହିଲେ ସେ ତାର ଅଟୋମେଟିକ୍ ଯେଉଁ ଟାଇମ୍ରେ ତୁମେ, ଏବେ ଆମର ପାଣି ଏବେ ଟାଇମ୍ ଅଛି, ସେ ପାଣି ସ୍ପ୍ରେ କରୁଛି। ଦେଖନ୍ତୁ, ଏମିତି ଟିପ୍ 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 ହେଇକି ଯେତେ ଟାଇମ୍ ଆପଣ ଦେଇଥିବେ, 10 ସେକେଣ୍ଡ କି ଗୋଟେ ମିନିଟ୍, ଯାହା ବି ଟାଇମ୍ ଦେବେ, ସେଇ ଅନୁସାରେ ସେ ପାଣି ଏଇଠି ମାନେ ସ୍ପ୍ରେ କରିବ। ମାନେ ସ୍ପ୍ରେ ତ ନୁହେଁ, ଟିପ୍ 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 ହେଇକି ପଡ଼ିବ ତାର ସେତିକି ଟାଇମ୍ ପାଇଁ। ଆଉ ତ ସେଇ ଅନୁସାରେ ଆମେ ପୁରା ସେଟଅପ୍ କରିଦେଇଛୁ ଚାରିଟା। ଆମେ ଯେଉଁଟାକି ଦରକାର ନିହାତି, ଯେଉଁଟାକି ମରିବା ପାଇଁ ଆମେ ଚାହୁଁନୁ, ସେଇ ଗଛ ଗୁଡ଼ାରେ ସବୁ ଦେଇଦେଇଛୁ ଚାରିଟା ଗଛରେ। ଆଉ ଏଇ ଦୁଇଟା ଗଛରେ ତ ହେଉନାହିଁ, ଫିଲହାଲ ପାଣି ଦେଇଦେଇଛୁ। ତାପରେ ଦେଖିବା କ'ଣ ହେଉଛି। ଯଦି ବଞ୍ଚିଥିବ ତ ଆସିଲା ବେଳକୁ ବଞ୍ଚିଥିବ, ନହେଲେ ଆମେ ଭାବିଛୁ ଏଇ ଗଛଟାକୁ ନେଇକି ଆସିବୁ ଗୋଟେ ହେଉଛି କରି ଲିଭ୍ସ ତାର, ସେଇଟା ଗୋଟେ ନେଇକି ଆସିବୁ। ଆଉ ଏଇଟା ତ ଏଇଠି ପାଖରେ ମିଳୁଛି, ଏ ଗଛଟା ଆମେ ନେଇ ଆସିପାରିବୁ ଯଦି ବି ମରିଗଲା। ଆଉ ତ ଏଇଭଳିଆ ସେଟଅପ୍ କରିପାରିବେ ଆପଣ ବି, ଯଦି କେଉଁଠି ବେଶୀ ଦିନ ପାଇଁ ଯାଉଛନ୍ତି, ଘରର ଗଛମାନଙ୍କ ପାଇଁ ଏଇଭଳିଆ ସେଟଅପ୍ କରିପାରିବେ। ଆମର ବି ଅନଲାଇନ୍ର ମେ ବି ଆଭେଲେବୁଲ୍ ଥିବ। ଆମେ ଏଇଠୁ ଲାଜାଡ଼ାରୁ, ମାନେ ଏଇଠିକାର ମାନେ ଗୋଟେ ସପିଂ ଆପ୍ରୁ ଏଇଟାକୁ ମଗେଇଥିଲୁ। ତ ଏଇଟା ଆମର ବହୁତ ହି ବଢ଼ିଆ କାମ ଦେଲା। ଆଉ ଆମର ଯେଉଁ ଆକ୍ୱାରିୟମ୍ ଅଛି, ଆକ୍ୱାରିୟମ୍ରେ ଆମେ ପାଣି ପୁରା ଭର୍ତ୍ତି କରିଦେଇଛୁ। ଆଉ ସେଇ ପାଣିଟା ଏଇଠିକୁ ମାନେ ତାର ଆରାମସେ ଯିବ। ମେ ବି ମାସେ ପଳେଇବ ବୋଲି ଭାବୁଛୁ, ତାପରେ ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ବାହାରେ କେତେ ଜୋରଦାର ବର୍ଷା ଆସିଛି। ତ ବର୍ଷାଟା ଯଦି ଆମେ ବାହାରିବା ଟାଇମ୍ରେ ହେବ, ପୁଣି ଅସୁବିଧା ହେବ। ମାନେ ଆମେ ଘରେ ବି କିଛି ଜଣେଇନୁ, ମାନେ ମାଆଙ୍କୁ କିଛି ଜଣା ହେଇନି। ବାପାଙ୍କୁ ଜଣାଇବା ପାଇଁ ପଡ଼ିବ ବାଧ୍ୟ, କାହିଁକି ନା ବାପାଙ୍କୁ ନ ଜଣେଇଲେ ଗାଡ଼ି କେମିତି ଆସିବ? ଗାଡ଼ି ଆସିବ ମାନେ ତ ବାପା ଜାଣିବେ ନା, ମାନେ ରିସିଭ୍ କରିବା ପାଇଁ ଭଦ୍ରକ ଷ୍ଟେସନ୍ ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ବାପାଙ୍କୁ କହିଦେଲୁ ବାଧ୍ୟ ହେଇକି। ତ ବାପାଙ୍କୁ ମନା କରୁଛୁ ଯେ ମାଆଙ୍କୁ ଟୋଟାଲି ବି କହିବେନି ଆଉ ଆମେ ଯାଉଛୁ ବୋଲି। ତ ତାଙ୍କୁ ବି ଗୋଟେ ସରପ୍ରାଇଜ୍ ମିଳିବ। ତ ଚାଲନ୍ତୁ, ଆଜି ମୋର ପ୍ୟାକିଂ ଫ୍ୟାକିଂ ସବୁ ଷ୍ଟାର୍ଟ କରିଦେଇ ସାରିଲିଣି। ଆଉ ଖାଇବା ବି ଆଜି ସକାଳୁ ବେଶୀ କିଛି ବନେଇ ନଥିଲି, ଆଉ ଏବେ ଲଞ୍ଚ ପ୍ରିପାରେସନ୍ କରୁଛି। ଆଉ ସବୁ ଫ୍ରିଜ୍ ବି ସବୁ ସଫା କରିକି ଯିବା ପାଇଁ ପଡ଼ିବ। ଯାହା ବି ପରିବାପତ୍ର ଥିଲା, ସେସବୁକୁ ବି ସଫା କରିବା ପାଇଁ ପଡ଼ିବ। ତ ଆଜି ସେଇ ଅନୁସାରେ ମୁଁ ଯାହା ଯାହା ବି କାଲି ରାତିରେ ମୁଁ ବନେଇଥିଲି, ଆଳୁ ପରଟା ମେଞ୍ଚେ କରିକି ବନେଇ ଦେଇଥିଲି, ଖାଇଦେଲୁ ଆମେ। ଆଳୁ ସରିଯାଇଛି, ଆଉ ଯାହା ପରିବାପତ୍ର ଅଛି ସବୁ ଆଜି ରାନ୍ଧି ରୁନ୍ଧା ଦେବି। ଆଉ ତ ଏବେ ଆମର ସବୁ ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି। ମୋ ଜିନିଷପତ୍ର ସବୁ ପ୍ୟାକିଂ କରିବାରେ। ବେଶୀ କିଛି ଜିନିଷ ନେବାନି ଆମେ, ଯେତିକି ବି ନେବା ମାନେ କମ୍ ସମ୍ ଜିନିଷ ନେବା, ଯେମିତିକି ମାସେ ଦେଢ଼ ମାସ ଭିତରେ, ମାନେ ବେଶୀ ଦିନ ରହିବାନି ଆମେ, 3ରୁ 4 ସପ୍ତାହ ଭିତରେ ପଳେଇ ଆସିବା। ତ ଏସବୁ ଜିନିଷ ଯେତିକି ଦରକାର ସେତିକି ହିଁ ନେବି। ଆଉ କିଛି ଶାଢ଼ୀ ବି ଦେଖିବା, ଯଦି ୟା ଭିତରୁ ନେଇ ହେବ ନେଇଯିବି, ଯେଉଁଟା କି ମୁଁ ୟୁଜ୍ କରିସାରିଛି। ଯେଉଁ ଯାଇଥିଲୁ, ଏଠି ଯାଇଥିଲୁ ନା, ଯେଉଁ ପଙ୍କରରୁ ଆମେ ବହୁତ ସାରା ଚକୋଲେଟ୍ ନେଇକି ଆସିଥିଲୁ। ତ ଆମେ ଖାଇ ଖାଇ ଯେତିକି ପାରିଲୁ ଖାଇଥିଲୁ, ଆଉ ଯେଉଁ ସବୁ ରହିଥିଲା ସେ ସବୁ ବି
ନେଇଯିବୁ ଘରକୁ। ସବୁ ପ୍ୟାକିଂ ହେଇଯାଇଛି, ଘରକୁ ସବୁ ନେଇଯିବୁ। ଆଉ କିଛି ତ ଜିନିଷ ନେଇ ହେବନି, କାହିଁକିନା ହଠାତ୍ କିନା ବାହାରିଲୁ, କିଛି ଜିନିଷ ସେମିତି କିଣାକୁଣି ବି କରିନୁ ଘର ପାଇଁ। ତ ଯାହା ବି ଅଛି ସେୟା ସବୁ ନେଇକି ଯିବୁ। ଆଉ ଏକାଦଶୀ ଦିନ ମୁଁ ୟାଙ୍କୁ କହିଥିଲି ଫଳ ଆଣିବା ପାଇଁ। ଫଳର କ'ଣ ଆଣିଛନ୍ତି ନା କରମଙ୍ଗା ନେଇକି ପଳେଇ ଆସିଛନ୍ତି। ଏ କରମଙ୍ଗାକୁ ବି ଆଜି ଖାଇକି ସାରିବା ପାଇଁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ଖାଇକି ସଫା କଲେ ହିଁ ୟାକୁ ଆମେ ପୁଣି ରଖିକି ଗଲେ ଇଏ ପୁଣି ଗନ୍ଧ ହେଇକି ତାର ଅବସ୍ଥା ଖରାପ ହେଇଥିବ। ଦେଖିବା ୟାର ଟେଷ୍ଟ କେମିତି ଅଛି, ଖଟା ଅଛି କି ମିଠା ଅଛି କ'ଣ। ତ ଆମର ଏବେ ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ ସରିଗଲା, ବ୍ୟାଗ୍ ବି ରେଡ଼ି। ଆଉ ସବୁଆଡ଼େ ସବୁ ରକ ଆମେ ଝରକା ଫରକା ସବୁ ଲଗେଇ। ଆରେ, ସେଗୁରୁ ଝରକା ଖୋଲା ଅଛି?
ସବୁ ବନ୍ଦ କରିଦେଇଛି।
ଆଚ୍ଛା, ଏଇଟା ଗୋଟେ ଜାଗା। ହଁ, ଆଉ ସବୁ ବନ୍ଦ ବାନ୍ଦ କରିକି ଯାଉଛୁ।
ଘରେ ମାଙ୍କ ପାଇଁ ଗୋଟେ ବଡ ସରପ୍ରାଇଜ ହେଇଯିବ ଆଉ।
ମାଙ୍କ ପାଇଁ ସରପ୍ରାଇଜ୍ ଗୋଟେ ହେଇଯିବ ଆଜି। ମାଙ୍କୁ କିଛି କୁହାହେଇନି, ବାପାଙ୍କୁ ଖାଲି କୁହାହେଇଛି। ତ ଚାଲନ୍ତୁ ଦେଖିବା ମାଙ୍କର ରିଆକ୍ସନ୍ କେମିତି ଅଛି।
ଆହୁରି ଅଛି ଭିଡ଼ିଓ ପୁରା, ଆଜି ଗୋଟେ ବଡ ଭିଡ଼ିଓ ହବ।
ହଁ, ଏବେ ମାନେ ବିଶ୍ୱାସ କରିବେନି, ମାନେ ଆମେ ବାହାରିବା 5:30ରେ। ବାହାରିଲେ ଆମେ ଆରାମସେ ଯାଇକି 7ଟାରେ ଆମର ବସ୍ ଅଛି, ବସ୍ ଧରିକି ଆମେ ଏୟାରପୋର୍ଟରେ ପହଞ୍ଚିଯିବା ଆରାମସେ। ତ ଇଏ ମୋତେ ତରତର କଲେଣି, ବିଶ୍ୱାସ କରିବେନି, 12:30 ବେଳୁ। ମାନେ ମୁଁ ଜାଣିନି ଏକ୍ଜାକ୍ଟଲି
ସମ୍ପୂର୍ଣ୍ଣ ମିଛ କଥା।
ମୁଁ ଜାଣିନି ଏକ୍ଜାକ୍ଟଲି କେତେବେଳେ ମାନେ ବସ୍ଟା ଅଛି। ତ ମୁଁ ଜାଣିଥିଲି 7ଟା ବେଳେ ଅଛି, ତାହେଲେ ମୁଁ ମୋର ଟାଇମ୍ ଧରିକି ବାହାରିଥାନ୍ତି। ସିଏ ମୋତେ 12:30ରୁ ଛାନିଆ କରି କରି ମୁଁ ରନ୍ଧା ବଢ଼ା ଖିଆ ପିଆ ସବୁ ସରିଯାଇଛି 4ଟା ବେଳକୁ। 4ଟା ବେଳକୁ ମୁଁ ପୁରା ରେଡ଼ି ହେଇକି ବସିଛି। ତାପରେ ମୋତେ କହୁଛନ୍ତି 7ଟା ବେଳେ ବସ୍ ଥିଲେ ଏଇଠୁ କେତେବେଳେ ବାହାରିଲେ ହବ କହିଲୁ। ମୁଁ କହିଲି, ସିରିୟସଲି, 7ଟା ବେଳେ ବସ୍ ଅଛି, ତମେ ଏତେବେଳୁ ମୋତେ ଛାନିଆ କରି କରି ମାନେ ପୁରା ମାନେ ଏତେ ଛାନିଆ ମଣିଷ, ମାନେ ଜମାରୁ ପେସେନ୍ସ ଟିକେ ବି ନାହିଁ। ତ ଆମେ ବାହାରିଲୁ। ଆମ ବ୍ୟାଗରେ ବେଶୀ କିଛି ଜିନିଷ ଆମେ ଧରିକି ଯାଇନୁ, ଆସିଲା ବେଳେ ନେଇକି ଆସିବୁ ଜିନିଷ। ତ ସେଥିପାଇଁ ମାନେ ଆସିଲା ବେଳେ କମ୍ କମ୍ କହିକି ବହୁତ ଜିନିଷ ହେଇ ହିଁ ଯାଏ। ତ ସେଥିପାଇଁ ଆମେ 2ଟା ବ୍ୟାଗ୍ ଧରିକି ପଳଉଛୁ। ଗୋଟେ ବ୍ୟାଗରେ ଭର୍ତ୍ତି ଅଛି, ଆଉ ଗୋଟେ ବ୍ୟାଗ୍ ପୁରା ଫାଙ୍କା। ତ ଚାଲନ୍ତୁ ବାହାରିବା, ଟାଇମ୍ ହେଇଗଲାଣି। ତ ଏବେ ଆମର କ୍ୟାବ୍ ଆସିକି ପହଞ୍ଚି ଯାଇଛି ଆଉ ସବୁ ଜିନିଷପତ୍ର ଆମେ ଲୋଡ଼୍ କରିଦେଇକି ବାହାରିବା। ଘରକୁ ଯିବାର ଖୁସି ଗୋଟେ ଅଲଗା ପ୍ରକାର ହିଁ ଥାଏ ନା। ଏବେ ଆମେ ଯାଉଛୁ, ବସ୍ ଯେଉଁଠି ଧରିବୁ ସେଇଠିକି ଯାଉଛୁ, ସେଇଠୁ ବସ୍ ଧରିକି ଏୟାରପୋର୍ଟ ଯିବୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠୁ ବସ୍ ଧରିବୁ ଆଣ୍ଡ ଟାଇମ୍ ଟିକେ ଅଛି, ତ ଆମେ କିଛି ଖାଇଦେଇକି ପଳେଇବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏୟାରପୋର୍ଟରେ। ଆଉ ଏଇଟା ତ ଏୟାରପୋର୍ଟ ନୁହଁ, ଏଇଟା ଗୋଟେ ମଲ୍, ବହୁତ ବଡ଼ ମଲ୍ଟା। ତୁମେ ଏୟାରପୋର୍ଟ ଖୋଜୁ ଖୋଜୁ ପାଗଳା ହେଇଯିବ।
ବିରାଟ ବଡ ମଲଟା।
ଆଉ ଦେଖିଦେବା ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଅଛି ଫ୍ଲାଇଟ୍। ତ ଆମେ ଏବେ ଇମିଗ୍ରେସନ୍ ସାରିକିନା ଆସିକି ବସିଯାଇଛେ।
ଆଉ ଘଣ୍ଟେ ପରେ ଯିବ।
ଘଣ୍ଟେ ପରେ ଆମର ଫ୍ଲାଇଟ୍ ଅଛି, ଯାଇକି ପହଞ୍ଚିଯିବା ଇଣ୍ଡିଆ। ଇଣ୍ଡିଆ।
ଘରକୁ ଯିବ ବୋଲି କି ଏକ୍ସାଇଟମେଣ୍ଟ ରେ ବାବା।
ए रहा नहीं जाता, तड़प ही ऐसी है ना।
ଫାଇନାଲି ଆମେ ଆସିକି ବନ୍ଦେ ଭାରତ ଏକ୍ସପ୍ରେସ୍ ପାଖରେ ପହଞ୍ଚି ଯାଇଛୁ। ଏବେ ସକାଳ 6ଟା ହେଇଛି ଆଣ୍ଡ ତ ଏବେ ଆସିକି ଆମେ ଟ୍ରେନରେ ବସିଗଲୁଣି ଆଉ ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ଯାଉଛୁ। ମାନେ ଯାଇନୁ, ଟ୍ରେନ୍ ଛାଡ଼ିନି, 6ଟା 10କୁ ଛାଡ଼ିବ। ଆଉ ଏଠି ବଢ଼ିଆ ମାନେ ଟ୍ରେନ୍ କିନ୍ତୁ ବହୁତ ବଢ଼ିଆ ସୁବିଧା, ମାନେ ପୁରା ସିଟ୍ ପାଖରେ ହିଁ ମାନେ ଚାର୍ଜିଂ ପଏଣ୍ଟ ଅଛି। ମୋ ଫୋନ୍ରେ ବି ଚାର୍ଜ ସରିଯାଇଥିଲା, ତ ମୁଁ ଆସିକି ଚାର୍ଜରେ ଲଗେଇ ଦେଇଛି। ଦେଖାଉଛି ରୁମ୍ ଦେଖ, ଏଠି ଚାର୍ଜିଂ ପଏଣ୍ଟଟା ରହୁଛି। ଆଉ ଆମେ ଏବେ ବ୍ରସ୍ ଫ୍ରସ୍ ବି କିଛି କରିନୁ, ଆଉ ଟ୍ରେନ୍ ଛାଡ଼ିଲା ପରେ ଯାଇକିନା ବ୍ରସ୍ ଫ୍ରସ୍ କରିକି ଆସିବୁ। ମାନେ ଥରେ କ'ଣ କହିବି, ବର୍ଷା ପୁରା ପ୍ରବଳ ବାହାରେ, ଷ୍ଟେସନ୍ ପୁରା ଭିଡ଼, ଲୋକ ଯେଇଠି ପାରେ ସେଇଠି ବସିକି ଶୋଇ ପୋଇ, ଯିଏ ଯେଇଠି ପାରୁଛି ଶୋଇଯାଇଛି, ବସିଯାଇଛି।
ତ ମୁଁ ଏବେ ଆସିଥିଲି ୱାସରୁମ୍କୁ ଆଉ ଦେଖାଉଛି ୱାସରୁମ୍ଟା କେତେ କ୍ଲିନ୍ ଅଛି। ଦେଖନ୍ତୁ, ପୁରା କ୍ଲିନ୍ ଆଉ ପୁରା ବଢ଼ିଆ, ମାନେ ଅଲଗା ଟ୍ରେନ୍ ମାନଙ୍କଠୁ ତ ବହୁତ ବହୁତ ବେଟର୍ ଅଛି ଏଇଟା। ତ ଏବେ ଆସିଗଲା ଆମର ଟି ଟାଇମ୍। ତ ଏବେ ଦେଇଛନ୍ତି ଏଇଟା ହେଉଛି କି କଫି କି ଚା, ଯିଏ ଯାହା ପିଇବ, ଆଣ୍ଡ ଏଇଟା ହେଉଛି ବିସ୍କିଟ୍ ଆଉ ସବୁ ଜିନିଷ ଏଥିରେ ଅଛି। ଆଉ ଏବେ ଆମେ ଟିକେ ଚା ପିଇଦେବା। ଏମିତିରେ ତ ଆମେ ଚା ପିଉନା, ବଟ୍ ଟିକେ ଟେଷ୍ଟ କରିଦେବା କେମିତି କ'ଣ ଅଛି। ଆଉ ବିସ୍କିଟ୍ଟା ବି ବଢ଼ିଆ ବିସ୍କିଟ୍ଟା ଥିଲା। ହଁ, ଖାଇପକା, ଖାଇପକା, ବଢ଼ିଆ। ଏବେ ଆସିଗଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ବହୁତ ପ୍ରକାର ଜିନିଷ ଅଛି ବେ। ତମର ବି ସେମ୍ ନା ଅଲଗା? ମେ ବି ଅଲଗା ଅଲଗା ଥିବ, ଦେଖି। ଆଚ୍ଛା, ୟା ଭିତରେ ଅଛି ଅଣ୍ଡା ଆମଲେଟ୍ ଆଉ ଫ୍ରାଏ, ଆଳୁ ଫ୍ରାଏ ବଗେରା କ'ଣ ଅଛି। ଆଉ ଏଇଟା ଅଛି କ'ଣ ଦେଖି, ବ୍ରେଡ଼୍। ଆଚ୍ଛା, ଏଇଟା ଅଛି ବ୍ରେଡ଼୍। ଆଉ ଏଇଟା ବି ଦୁଇ ପ୍ରକାର ମାନେ କେକ୍ ଦେଇଛନ୍ତି, ଦୁଇଟା ସେମ୍ ପ୍ରକାର କେକ୍। ଏଇଟା ଗୋଟେ ଅଛି ଫ୍ରୁଟିଟା ଗୋଟେ। ଆଉ ଆଚ୍ଛା, ଏଇଟା ବ୍ରେଡ଼୍ ପାଇଁ ବଟର୍ ବି ଅଛି ଆଉ ଏସବୁ ଜିନିଷ ବି ଅଛି, ମାନେ ସସ୍ ବଗେରା ବି ଅଛି। ବଢ଼ିଆ ବ୍ରେକଫାଷ୍ଟ, ପୁରା ହେଭି ବ୍ରେକଫାଷ୍ଟ ହେଇଯିବ। ମୋର ଅଛି କଟଲେଟ୍ ଆଉ ଆଳୁ ଫ୍ରାଏ, ଗାଜର ଫାଜର ବି ଫ୍ରାଏ ଅଛି। ଆଉ ତ ଏବେ ଆସିକି ଆମେ ଭଦ୍ରକ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଘରକୁ ଯିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି, ସରପ୍ରାଇଜ୍ ଦେବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଣ୍ଡ ଆମ ଗାଡ଼ି ବି ଆସିକି ପହଞ୍ଚି ଯାଇଥିଲା, ମାନେ ଷ୍ଟେସନରେ ଥିଲା ହିଁ, ମାନେ ବାପା ଆସିକି ଥିଲେ ଷ୍ଟେସନରେ। ତ ଆସି ପହଞ୍ଚିକି ଆମେ ବାହାରି ଆସିଲୁ। ଆଉ ବାହାରର ଭ୍ୟୁ ପୁରା ବର୍ଷା ବର୍ଷା। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛେ। ଆଉ ଏବେ ମାଆଙ୍କୁ ଗୋଟେ ବଡ଼ ସରପ୍ରାଇଜ୍। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛେ। ଆଉ ଏପଟେ ଯେ ବର୍ଷା ଯେ ବର୍ଷା, ପ୍ରବଳ ବର୍ଷା ହେଇକି ଘର ଦ୍ୱାର ଯେମିତି ଭାସିଗଲା ଭଳିଆ ହେଇଯାଇଛି। ଆଉ ଚାଲନ୍ତୁ, ମାଆଙ୍କୁ ଆଜି ଗୋଟେ ବଡ଼ ସରପ୍ରାଇଜ୍ ଦେବା। ଏଇ ତାରଟା ଛାଡ଼ି ଛିଡ଼ିଛି। ଏବେ ବାପା ଭିତରକୁ ଯାଇଛନ୍ତି ମାଆଙ୍କୁ ଡାକିବା ପାଇଁ। ଦି ଜଣ କଣ, ଦି ଜଣ ଫୋନ କେହି ଉଠଉନି। ମା ସକାଳୁ ଫୋନ କରିଛନ୍ତି ଥର। ମୁଁ ମାଙ୍କୁ କହୁଛି, ମା, ମୁଁ କହୁଛି, ମା, ଆଉ ଆମର ୱାଇଫାଇ କଟିଯାଇଛି କାଲି ରାତିରୁ, ମୁଁ ଯାଉଛି ରୋଷେଇ କରୁଛି। ଆରେ, ଟିକେ ବି ଡାଉଟ ଆସିନି, ଟିକେ ବି ଡାଉଟ ଆସିନି।
ନା, ମୁଁ କାହିଁକି ଡାଉଟ୍ କରିବି? ମୁଁ ଭାବିଲି ସାଙ୍ଗ ତ ମତେ କହିଲେ ସାଙ୍ଗ ଆସିବ। ମୁଁ କହିଲି ତାକୁ ଜଳଖିଆ ପାଇଁ କହୁଛି, ମୋ ନେଇକି ଆସିବ, ଦି ଜଣ ଆସିବେ, ଦି ଜଣ ପାଇଁ କଣ ଜଳଖିଆ ଆଣିବ? ଲାଇନ୍ ନାହିଁ, ଆଉ କଣ ଖାଇବା ଜଳଖିଆ ଆମର ଏତେ
ସେ ଆଶ୍ଚର୍ଯ୍ୟ ହେଇକି ବିଟୁ ଅନେଇଛି।
ମୁଁ ଅଥଚ ମୁଁ ତ ସେଇଠି ଯାଇ ଚିକେନ ଧୋଇକି ମସଲା ବାଟିକି ଦଉଛି, ଲାଇନ୍ କାଳେ ପଳେଇବ। ମୁଁ ବାଟୁଛି, କାଳେ ପଳେଇବ ଲାଇନ୍।
ମିଠୁ।
ମିଠୁ।
ମିଠୁ, ଏ ମିଠୁ।
ହଁ, ଏଇଟା ଟିକେ ବଡ।
ନୂଆ ଚଢେଇ ଆସିଛନ୍ତି।
ତାଙ୍କଠୁ ବଡ।
ନୂଆ ଚଢେଇ ଆସିଛନ୍ତି ଆମର। ଏ ମିଠୁ, ନାଚୁଛୁ ମିଠୁ? ଏ ମିଠୁ, ଦେଖ, ଏଇ ଲୋ, ଏଇ ଲୋ ବାବା ଲୋ, କି ନାଚ କରୁଛି ସିଏ! ଇସ୍ ଇସ୍ ଇସ୍, କେତେ ଖୁସି ସିଏ ଦେଖ। ଆମେ ଆସିଛୁ ବୋଲି ସେ ବହୁତ ଖୁସି ହେଇଯାଇଛି। ଇସ୍ ଇସ୍ ଇସ୍। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲେ। ମାଆଙ୍କୁ ସରପ୍ରାଇଜ୍ ମିଳିଗଲା। ସେ କେବେ ବି ବିଲିଭ୍ କରିନଥିଲେ ଯେ ମାନେ ଆମେ ହଠାତ୍ କିନା ଆସିକି ପହଞ୍ଚିବୁ। ସେ କହୁଛନ୍ତି, ମାନେ ବାପା କହିଛନ୍ତି ତାଙ୍କୁ ଯେ ୟାଙ୍କର କେଉଁ ସାଙ୍ଗ ଆସିବେ ଆଉ ଏମିତି କହିଛନ୍ତି। ତ ଚିକେନ୍ ଫିକେନ୍ ଆଣିକି ଘରେ ଦେଇଛନ୍ତି। ତ ମା ତାଙ୍କର ମାନେ ଜଲ୍ଦି ଜଲ୍ଦିରେ, କାହିଁକିନା ଆସିବେ ସାଙ୍ଗମାନେ, ଇଏ ସେ ଯେ ସିଏ ପୁରା ପୁରା ମାନେ କ'ଣ ଇଏ ଦୁଇ ଜଣ ଆସିବ, ମାନେ ସକାଳୁ ପୁଣି ଫୋନ୍ କରିଛନ୍ତି, ଆମେ ଦୁନିଆ ଇଆଡ଼ୁ ସିଆଡ଼ୁ ତାଙ୍କୁ ବୁଲଉଛେ।
ତ ମୁଁ ଯାଉଛି ଫ୍ରେଶ୍ ହେଇଯିବି।
ତ ଗାଇସ୍, ମୁଁ ବହୁତ ହି ଟାୟାର୍ଡ଼ ଅଛି। ମାନେ ଆମେ ଘରେ ଆସିକି ପହଞ୍ଚିକି ଚିକେନ୍ ରାନ୍ଧିକି ଭାତ ମାଛ ଖାଇ ପିଇକି ଶୋଇଥିଲି। ଆଣ୍ଡ ଉଠିକି ପୁଣି ରନ୍ଧାବଢ଼ା, ମାନେ ଏତେ ଦିନ ପରେ କୁଣିଆ ଆସିଛନ୍ତି, ମାନେ ଆମେ କୁଣିଆ ଘରେ ତ ଆସିଛନ୍ତି, ତ ଏସବୁ ବହୁତ ସାରା ପକୁଡ଼ି ଫକୁଡ଼ି ସେ ବି ଖିଆପିଆ ହେଇଗଲା। ତ ଏବେ ଯାଉଛି ମୁଁ ଶୋଇ ପଡ଼ିବି, କାହିଁକିନା ଆମେ କାଲିଠୁ ଶୁଆ ଠିକ୍ସେ ହେଇନି। ମାନେ ଦ୍ୱିପହରେ ଶୋଇଥିଲି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ। ତ ଏବେ ଯାଉଛି ମୁଁ ଶୋଇପଡ଼ିବି। ତ ପୁଣି ଦେଖା ହେବା। ଆଜିର ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏତେ ଏଫର୍ଟ ଦେଇକି ଭିଡ଼ିଓ ବନାଉଛୁ, ତ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.